ବିମାନ କ୍ରାଶରେ ଚାଲିଗଲା ମହାରାଷ୍ଟ୍ର ରାଜନୀତିର ଟାଣ ନେତା ଅଜିତ ପାୱାରଙ୍କ ଜୀବନ। ଶ୍ରଦ୍ଧାଞ୍ଜଳି ଦେବାକୁ ବାରାମତୀରେ ଫଡନବୀସ ଆଉ ଏକନାଥ ସିନ୍ଦେ ସୁନେତ୍ର ପାୱାରଙ୍କୁ କଲେ ସାକ୍ଷାତ। 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ସକ୍ରିୟ ରାଜନୀତି ଜହତର ଥିଲେ ଡେପୁଟି ସିଏମ୍। କୁହୁଡ଼ି ପାଇଁ ହେଲା କି କ୍ରାଶ? ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣା ପରେ ଆରମ୍ଭ ହେଲା ତଦନ୍ତ। ଲ୍ୟାଣ୍ଡିଂ ବେଳେ କୁହୁଡ଼ି ପାଇଁ ରନୱେ ଦେଖାଯାଇନଥିବା କହିଥିଲେ ପାଇଲଟ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ସୂଚନା, ପୁରା ଘଟଣାର ହେବ ତଦନ୍ତ। ଦିଲ୍ଲୀ କରିୟପ୍ପା ପରେଡ ଗ୍ରାଉଣ୍ଡରେ ଏନସିସି ପିଏମ୍ ରାଲିରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ମୋଦି। ସାରା ଦେଶରୁ ସାମିଲ ହେଲେ 2406 କ୍ୟାଡେଟ୍। ମହିଳା କ୍ୟାଡେଟ୍ସଙ୍କ ଉପସ୍ଥିତି ବଢ଼ାଇଲା ଉତ୍ସାହ। ରାଷ୍ଟ୍ରପତିଙ୍କ ଅଭିଭାଷଣରୁ ଆରମ୍ଭ ହେଲା ସଂସଦର ବଜେଟ୍ ଅଧିବେଶନ। ବିକଶିତ ଭାରତର ତଥ୍ୟ ରଖିଲେ ରାଷ୍ଟ୍ରପତି। କହିଲେ, ଗତ 10 ବର୍ଷରେ 25 କୋଟି ଲୋକ ଗରିବୀରୁ ମୁକ୍ତ। 4 କୋଟି ଗରିବଙ୍କୁ ମିଳିଛି ପକ୍କା ଘର। ଆତଙ୍କବାଦର ମୂଳୋତ୍ପାଟନ ନେଇ ରାଷ୍ଟ୍ରପତିଙ୍କ ଦୃଢ଼ୋକ୍ତି। ରାଜ୍ୟସଭା ପାଇଁ ଏକ ହେବେ କି ବିଜେଡି କଂଗ୍ରେସ? ଚତୁର୍ଥ ସିଟ୍ ପାଇଁ ବିଜେଡି ସୁପ୍ରିମୋଙ୍କୁ ଭେଟିବେ ପିସିସି ସଭାପତି। ମିଳିତ ପ୍ରାର୍ଥୀ ଦେବା ପାଇଁ ନବୀନଙ୍କ ସହିତ ଆଲୋଚନା କରିବେ ଭକ୍ତ ଦାସ। ସେପଟେ କେତେବେଳେ କଣ ଗେମ୍ ହେବ କିଛି କହିହେବନି ବୋଲି କହି ବଡ଼ ଇଙ୍ଗିତ କଲେ ମନ୍ତ୍ରୀ କୃଷ୍ଣ ପାତ୍ର। ଆଜିଠୁ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ। ମାର୍ଚ୍ଚ 26 ପର୍ଯ୍ୟନ୍ତ ସକ୍ରିୟ ରହିବ ଓଜେଇଇ 2026 ପଞ୍ଜୀକରଣର ଲିଙ୍କ। ବିଭିନ୍ନ ପାଠ୍ୟକ୍ରମ ପାଇଁ ମେ 11ରୁ 17 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଅନୁଷ୍ଠିତ ହେବାକୁ ସ୍ଥିର।